କେନ୍ଦୁଝର ସ୍ଥିତି ପ୍ରଜାପିତା ଓମ୍ ଶାନ୍ତି ଗୃହରେ ମୋଚିବନ୍ଧ ହାଇସ୍କୁଲ ବନ୍ଧୁ ମାନଙ୍କ ସହିତ ଆଧ୍ୟାତ୍ମିକ ଚେତନା ଉପରେ ଆଲୋଚନା। କେନ୍ଦୁଝର ସ୍ଥିତ ପୁରୁଣା ବଜାର ଠାରେ ଥିବା ପ୍ରଜାପିତା ବ୍ରହ୍ମକୁମାରୀ ଆଧ୍ୟାତ୍ମିକ ଚିନ୍ତାଧାରା ଉପରେ ଆଧାରିତ କରି ଆଲୋଚନା ଚକ୍ରରେ ମୋଚିବନ୍ଧ ଏକାଲବେ ବ୍ୟାଚର ସମସ୍ତ ବନ୍ଧୁ ମିଶି ଓମ୍ ଶାନ୍ତି ଗୃହରେ ଈଶ୍ୱରୀୟ ଚିନ୍ତାଧାରାକୁ ପାଥେୟ କରି ଆଧ୍ୟାତ୍ମିକ ଅନୁଚିନ୍ତା ବିଷୟ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଏଥିରେ ସମସ୍ତ ବନ୍ଧୁ ନିରବତା ସହିତ ଉପଲବ୍ଧି କରିଥିଲେ। ଓମ୍ ଶାନ୍ତିରୁ ଆଲୋଚନା ଆରମ୍ଭ ହୋଇ ବିଭିନ୍ନ କୁସଂସ୍କାରକୁ ସମାଜରୁ ବିଲୋପ କରି ଲୋକଙ୍କ ମଧ୍ୟରେ ସୁନ୍ଦର ବାତାବରଣ, ଆଧ୍ୟାତ୍ମିକ ନବୀକରଣ, ନୂଆ ଆଶା ଚିନ୍ତାଧାରାକୁ ଜ୍ଞାନକୌଶଳରେ ସମ୍ଭବ ହୋଇପାରିବ ବୋଲି ପ୍ରଜାପିତା ବ୍ରହ୍ମକୁମାର ବ୍ରହ୍ମକୁମାରୀ ଈଶ୍ୱରୀୟ ଚେତନା ଦେଇଥିଲେ। ଓମ୍ ଶାନ୍ତିରେ ଶେଷ କରିଥିଲେ। ଏହି ଓମ୍ ଶାନ୍ତି ବାସଗୃହରେ ପ୍ରଜାପିତା ବ୍ରହ୍ମକୁମାରୀ ବ୍ରହ୍ମକୁମାରମାନଙ୍କ ଦ୍ୱାରା ଯାହା ଆଲୋଚନା ହେଲେ, ପ୍ରକୃତରେ ଆତ୍ମା ଶାନ୍ତି ଅମୃତବାଣୀ ଶୁଣିଲେ ଲୋକଙ୍କ ମନରେ ଆଧ୍ୟାତ୍ମିକ ଚିନ୍ତାଧାରା ନିଶ୍ଚୟ ହୃଦୟରେ ଆବେଗକୁ ପରିବର୍ତ୍ତନ କରିହେବ। ଏଥିରେ ମୋଚିବନ୍ଧ ଏକାଲବେ ହାଇସ୍କୁଲ ବ୍ୟାଚ୍ ଲୀନା କୁମାର ସ୍ୱାଇଁ, ବିନୟ କୁମାର ବେହେରା, ସୁଜିତ କୁମାର ଶର୍ମା, ସୁରଜିତ କୁମାର ଦାସ ନେତୃତ୍ୱରେ ଏହି ଆଲୋଚନା ଚକ୍ର ହୋଇଥିଲା ଏବଂ ସର୍ବଶେଷରେ ଭୋଜିର ଆୟୋଜନ କରାଯାଇଥିଲା। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଲ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।